କୋରୋନା ବିରୁଦ୍ଧରେ ଲଢ଼େଇ କରୁଛି ମଣିଷ ସମାଜ। ମହାମାରୀ ଉପରେ ବିଜୟ ପାଇବାକୁ ଚାଲିଛି ଜୋରଦାର ଯୁଦ୍ଧ। ଆଉ ଏହି ଯୁଦ୍ଧର ସାରଥୀ ସାଜିଛନ୍ତି ଆମ୍ବୁଲାନ୍ସ ଚାଳକ। ସଂକ୍ରମଣର ଭୟାବହତାକୁ ଖାତିର ନ କରି 24 ଘଣ୍ଟିଆ ଯୋଗାଉଛନ୍ତି ସେବା। ଯେତେବେଳେ ସାଧାରଣ ଲୋକଟିଏ କୋଭିଡ ନାଁ ଶୁଣି ଭୟଭୀତ ହୋଇପଡୁଛି, ସେହି ସମୟରେ ଆଗେଇ ଆସୁଛନ୍ତି ଆମ୍ବୁଲାନ୍ସ ଚାଳକ। ରୋଗୀଙ୍କୁ ଆଣି ସୁରକ୍ଷିତ ଭାବେ ମେଡିକାଲରେ ଭର୍ତ୍ତି କରିବା ଯାଏଁ ସତେ ଯେପରି ଏକ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ଏମାନେ। ତେବେ କେବଳ କୋରୋନା କାଳରେ ନୁହେଁ, ଯେକୌଣସି ପରିସ୍ଥିତିରେ ବି ଲୋକଙ୍କ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି ବ୍ରହ୍ମପୁରର ଆମ୍ବୁଲାନ୍ସ ଚାଳକ।
ଆମ୍ବୁଲାନ୍ସ ଅଛି, ସେଥିରେ ମୁଁ ଡ୍ରାଇଭିଂ କରୁଛି। କୋଭିଡ ସମୟରେ ତ ଏକ ଗୋଟେ ମହାମାରୀ ଆସିଛି। ମହାମାରୀରେ ଆମେ ସମସ୍ତେ ପରସ୍ପରର ସହଯୋଗ ନେଇକରି ଚଳିବା ନିହାତି ଦରକାର। ଯେହେତୁ କି ଆମ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଭାଇମାନଙ୍କ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଉପରେ ଦାୟିତ୍ୱ ଭଳିଆ ରହୁଛି। ସେମାନେ ନିଜ ଜୀବନକୁ ବାଜି ଲଗେଇକିରି କୋଭିଡ ପେସେଣ୍ଟ ମାନଙ୍କୁ ନେଇକି ଯାଉଛନ୍ତି। ଆଉ ତା ସହିତ ନିଜର ସୁରକ୍ଷା ପାଇଁ ବୋଲି ମାସ୍କ, ଗ୍ଲୋଭ୍ସ ଆଉ ଯୋଉ ପ୍ରିକସନ ଆମକୁ ଦରକାର ସେତିକି ଆମେ ନେଇକିରି ପେସେଣ୍ଟକୁ ସହଯୋଗ କରିକି ତାଙ୍କ ହସ୍ପିଟାଲ ନେଇକି ପହଞ୍ଚଉଛୁ। ବର୍ତ୍ତମାନ ତ ମୁଁ ନିଜର କହିବି, ମୁଁ କମ ସେ କମ 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ମୁଁ ନେଇକିରି ବାହାରକୁ ଯାଇଥିବି। ଆଉ ତା ସହିତ ଆମର ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ନେଇକି ଯାଇଛନ୍ତି। ସମସ୍ତେ ବହୁତ ସହଯୋଗରେ ଲୋକଙ୍କ ସହିତ କାମ କରୁଛନ୍ତି।
ଗଲେ ଆଜ୍ଞା ଦେଖନ୍ତୁ, ଏବେ ତ ସବୁ କୋଭିଡ ଚାଲିଛି, ମାନେ ନିଜର ପରିବାର ଲୋକ ବି ଡରି ଯାଉଛନ୍ତି। ମାନେ ଗୋଟେ ପୁଅ ମାଆକୁ ଯଦି କୋଭିଡ ପଜିଟିଭ ବାହାରି ପଡ଼ିଲା ବୋଲି ସିଏ ବି ଛୁଉଁନି, ବୁଝିଲେ କି? ସେମିତି ପରିସ୍ଥିତି। ହେଲେ ଆଜ୍ଞା ଆମେ ଦେଖନ୍ତୁ, ଆମର ଆଉ ଗୋଟେ ଇନକମ୍ ନାହିଁ। କାହିଁରେ ଆଜ୍ଞା ଆମେ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ଯାହା ହେଲେ ଆମେ ଖଟିବାକୁ ପଡ଼ିବ ଆମେ ଆଜ୍ଞା। ଆଉ ମାନେ ଯାହା ସେଫ୍ଟି ଆମର ରହିବା କଥା, ସେଫ୍ଟିରେ ରହିକରି ଚଳୁଛୁ ଆମେ ଆଉ।
ମୁଖ୍ୟତଃ କୌଣସି କୋରୋନା ଆକ୍ରାନ୍ତଙ୍କ ଶ୍ୱାସକ୍ରିୟା ସମସ୍ୟା କିମ୍ବା ଅମ୍ଳଜାନ ସ୍ତର କମିଗଲେ ତୁରନ୍ତ ଖୋଜା ପଡ଼ିଥାଏ ଆମ୍ବୁଲାନ୍ସକୁ। ଆଉ ଯେକୌଣସି ମୁହୂର୍ତ୍ତରେ ଖବର ପାଇ ସଙ୍ଗେ ସଙ୍ଗେ ରୋଗୀଙ୍କ ଘରେ ପହଞ୍ଚନ୍ତି ଏହି ଆମ୍ବୁଲାନ୍ସ ଚାଳକ। ସଂକ୍ରମଣର ଭୟ ଭିତରେ ଏମାନେ ନିଜେ ସତର୍କ ରହିବା ସହ ରୋଗୀର ସୁରକ୍ଷାକୁ ବି ଅଗ୍ରାଧିକାର ଦେଇଥାନ୍ତି। ସେଥିପାଇଁ ରୋଗୀ ଆଣିବା ପୂର୍ବରୁ ଏବଂ ପରେ ଆମ୍ବୁଲାନ୍ସକୁ ଭଲ ଭାବେ ସାନିଟାଇଜ୍ କରନ୍ତି ଆଉ ପିପିଇ କିଟ୍ ପିନ୍ଧି ଅହରହ ଲାଗିପଡ଼ନ୍ତି ରୋଗୀ ସେବାରେ। ତେଣୁ କୋଭିଡ ବିରୋଧୀ ଯୁଦ୍ଧରେ ଆମ୍ବୁଲାନ୍ସ ଚାଳକଙ୍କ ଭୂମିକା ଯେ ବେଶ୍ ଗୁରୁତ୍ୱପୂର୍ଣ୍ଣ, ତାହା ନିଃସନ୍ଦେହ।
28 ଗୋଟି ଆମ୍ବୁଲାନ୍ସ, ପ୍ରାଇଭେଟ୍ ଆମ୍ବୁଲାନ୍ସ ଅଛି। ଆମେ ଦିନ ରାତି 24x7ରେ କାମ କରି ଆସୁଅଛୁ। କୋଭିଡ଼ ପେସେଣ୍ଟ ଗୋଟେ Covid patient, general patient, accidental case, ଏ କେସ୍ ଗୁଡ଼ାକ ଆମେ ସରକାରଙ୍କର ଯାହା ନିୟମାବଳୀ ଅଛି ସେ ଅନୁପାତରେ ଆମେ ଚଲାଉଛୁ। ଆମେ ତ ଏଠି ସେବାରେ ଅଛୁ, ସେବାରେ ପରିଚାଳନା ଯେମିତି କରିବା କଥା କରୁଛୁ ଆଉ।
କୋଭିଡର ଦ୍ୱିତୀୟ ଲହର ଦେଶଠାରୁ ଆରମ୍ଭ କରି ରାଜ୍ୟ ଏବଂ ଜିଲ୍ଲା ସବୁଠି ଚିନ୍ତା। ଯେତେବେଳେ ପରିବାର ବର୍ଗ ସଂକ୍ରମିତ ହେଲେ କେହି ଛୁଉଁନଥାନ୍ତି, ସେତେବେଳେ ଏଇ ଆମ୍ବୁଲାନ୍ସ ଡ୍ରାଇଭର ହିଁ ଭରସା ପାଲଟିଥାଏ ରୋଗୀଙ୍କର ଏବଂ ସେମାନଙ୍କୁ ଆଣି ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ହେଉ ବା ସେମାନଙ୍କର ଇଚ୍ଛା ମୁତାବକ ମେଡ଼ିକାଲରେ ପହଞ୍ଚାଇଥାନ୍ତି ଏହି ଆମ୍ବୁଲାନ୍ସର ଗାଡ଼ି ଚାଳକମାନେ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.